କାଉ ଭାଇ, ଚାଲ ଆଜି ଆମେ ଖିଚିଡ଼ି ବନେଇବା ଆଉ ସବୁ ପକ୍ଷୀମାନଙ୍କୁ ଆମନ୍ତ୍ରଣ ବି କରିବା। ଏ ବାହାନାରେ ଆମେ ସବୁ ପକ୍ଷୀମାନେ ଏକାଠି ବି ହେଇଯିବା। ଆମେ ଖୁବ୍ ମସ୍ତି କରିବା।
ତମେ ତ ବହୁତ ଭଲ କଥା ଭାବିଛ। ତ ଆମକୁ କ'ଣ କରିବାକୁ ହେବ? ମୋତେ କିଛି ସହଜ କାମ ହିଁ ଦେବ। ତମେ ତ ଜାଣିଛ ମୁଁ କଷ୍ଟ କାମ କରିପାରେନି ବୋଲି।
କାଉ ଭାଇ, ଆମେ ମିଶିକି କରିନେବା। ଆମକୁ ଦରକାର ଚାଉଳ, ମସୁର ଡାଲି, ଲୁଣ ଆଉ କିଛି ଲଙ୍କା। ତମେ ଗୋଟେ କାମ କର, ତମେ ମସୁର ଡାଲି ନେଇ ଆସ, ମୁଁ ଚାଉଳର ବ୍ୟବସ୍ଥା କରୁଛି।
ହଁ, ଏଇ କାମ ମୋ ପାଇଁ ଠିକ୍ ଅଛି।
ଆଉ ତାପରେ ବାଇଚଢ଼େଇ ଚାଉଳ ଆଣିବା ପାଇଁ ଜଙ୍ଗଲ ଆଡ଼େ ଯାଏ। ନଦୀ ପାଖରେ କିଛି ଧାନ ଗଛ ଲାଗିଥାଏ। ସେ ସେଥିରୁ କିଛି ଧାନ ନେଇ ଫେରିଆସେ।
ଏ କ'ଣ କାଉ ଭାଇ, ତମେ ଏଠି ହିଁ ବସିଛ, ମସୁର ଡାଲି ଆଣିବାକୁ ଯାଇନ?
ତମେ ବି ତ ମୋତେ କହିକି ଗଲନି ମସୁର ଡାଲି କୋଉଠି ମିଳିବ ବୋଲି।
ହଁ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି। କିନ୍ତୁ ତମେ ଜାଣିଛ ନା ଲୁଣ କେଉଁଠି ମିଳିବ?
ନାଇଁ, ଏହା ବି ମୁଁ ଜାଣିନି।
ଆଗରେ ଯେଉଁ ପାହାଡ଼ ଅଛି ନା, ସେ ପାଖରେ ହିଁ ଲୁଣ ଗୋଦାମ ଅଛି। ସେଇଠୁ ଆମକୁ ଲୁଣ ମିଳିଯିବ। ଏବେ ଜଲ୍ଦି ଯାଇ ଲୁଣ ନେଇ ଆସ, ମୁଁ ମସୁର ଡାଲି ନେଇ ଆସୁଛି। ଆମ ପାଖରେ ସମୟ ବହୁତ କମ୍ ଅଛି। ଆଜି ସନ୍ଧ୍ୟାରେ ହିଁ ଆମକୁ ଫଙ୍କସନ୍ କରିବାର ଅଛି। ଆଉ ବସିଯିବନି ମୁଁ ଏଠୁ ଗଲା ପରେ।
ମୁଁ ଜାଣିଛି, କିଛି ନା କିଛି ତ କରିବାକୁ ହିଁ ପଡ଼ିବ। ତମେ ଯାଅ, ମୁଁ ଯାଇ ଲୁଣ ନେଇ ଆସୁଛି।
ଆଉ ବାଇଚଢ଼େଇ ମସୁର ଡାଲି ଆଣିବା ପାଇଁ ଚାଲିଯାଏ। ରାସ୍ତାରେ ସେ ଶୁଆକୁ ଦେଖେ।
ଶୁଆ ଭାଇ, ତମେ ମୋର ଗୋଟେ କାମ କରିବ?
ହଁ, କୁହ ବାଇଚଢ଼େଇ ଭଉଣୀ, ମୁଁ ବହୁତ ଖୁସି ହେବି ତମର ସାହାଯ୍ୟ କରି।
କଥା କ'ଣ କି, ପ୍ରଥମେ ତମେ ମୋତେ କୁହ, ଗୁମ୍ଫା ପାଖରେ ଯେଉଁ ମସୁର ଗଛ ଗୁଡ଼ାକ ଥିଲା ତାହା କ'ଣ ଏବେ ବି ସେଠାରେ ଅଛି?
ମୁଁ କାଲି ହିଁ ସେଠାକୁ ଯାଇଥିଲି। ସେ ଗଛ ଗୁଡ଼ାକ ଅଛି ସେଇଠି। କିନ୍ତୁ ତମେ କ'ଣ କରିବ?
ମୁଁ ଆଜି ଖିଚିଡ଼ି ବନାଉଛି ଆଉ ସବୁ ପକ୍ଷୀମାନଙ୍କୁ ନିମନ୍ତ୍ରଣ ରହିବ।
ବାଃ ବାଃ, ଆଜି ତ ବହୁତ ମଜା ଆସିବ।
ତମେ ଗୋଟେ କାମ କର, ଅନ୍ୟ ସବୁ ପକ୍ଷୀମାନଙ୍କୁ ଖବର କରିଦିଅ ଆଜି ସନ୍ଧ୍ୟା ପାଇଁ।
ହଁ ବାଇଚଢ଼େଇ ଭଉଣୀ, ତମେ ଆରମ୍ଭ କର, ମୁଁ ସବୁ ପକ୍ଷୀମାନଙ୍କୁ ଜଣାଇ ଦେଉଛି।
ଯେମିତି ହିଁ ବାଇଚଢ଼େଇ ମସୁର ଡାଲି ଆଣିବା ପାଇଁ ଚାଲିଯାଏ ଆଉ କାଉ ଲୁଣ ଆଣିବା ପାଇଁ ବାହାରୁ ହିଁ ଥାଏ, କାଉ ଭାବେ,
ଏବେ ତ ବାହାରେ ବହୁତ ଥଣ୍ଡା ହେଉଛି, କାହିଁକି ନା ମୁଁ ଆଉ ଟିକେ ରହିକି ହିଁ ବାହାରେ। ଏତେ ଥଣ୍ଡାରେ କ'ଣ ମୋତେ ମରିବାର ଅଛି? ବାଇଚଢ଼େଇ ତ ଗୋଟେ ପାଗଳ। ମୁଁ ଆଉ ଟିକେ ରହିକି ହିଁ ବାହାରୁଛି।
ଯେମିତି ହିଁ ବାଇଚଢ଼େଇ ମସୁର ଡାଲି ନେଇ ଫେରିଆସେ, ସେ କାଉକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
କାଉ ଭାଇ, ତମେ ଏତେ ଶୀଘ୍ର ଲୁଣ ନେଇ ଆସିଗଲ, ମୋଠୁ ବି ଆଗୁଆ।
ବାଇଚଢ଼େଇ ଭଉଣୀ, ମୁଁ ବୟସରେ ତମଠୁ ବହୁତ ବଡ଼। ଏତେ ଥଣ୍ଡାରେ ମୁଁ ବାହାରକୁ ଯାଇପାରୁନାହିଁ। ଭାବୁଥିଲି ଟିକେ ଥଣ୍ଡା କମ୍ ହେଲେ ଯିବି ବୋଲି।
କାଉ ଭାଇ, ମୁଁ ତୁମକୁ ଆଗରୁ ହିଁ କହିଛି ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଆମନ୍ତ୍ରଣ କରାହେବ। ଏବେ ଆମ ପାଖରେ ସମୟ ବହୁତ କମ୍ ଅଛି। ତମେ ଗୋଟେ କାମ କର, ଖାଲି ମରିଚ ନେଇ ଆସ, ମୁଁ ଲୁଣର ବ୍ୟବସ୍ଥା କରୁଛି।
ମରିଚ କୋଉଠୁ ମିଳିବ?
ଶୁଆ ପାଖରେ ମରିଚ ମିଳିଯିବ, ତାଠୁ ଅଳ୍ପ ମରିଚ ମାଗି ନେଇ ଆସ।
ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି, ତୁମେ ଲୁଣ ନେଇ ଆସ।
ଆଉ ବାଇଚଢ଼େଇ ଲୁଣ ଆଣିବା ପାଇଁ ଚାଲିଯାଏ। ସେ ରାସ୍ତାରେ ପୁଣି ଥରେ ଶୁଆକୁ ଦେଖେ।
ହଁ ଶୁଆ ଭାଇ, କ'ଣ ତୁମେ ସବୁ ପକ୍ଷୀମାନଙ୍କୁ କହିଦେଲ?
ହଁ, କେତେବେଳୁ କହିସାରିଲିଣି।
ହଉ ଠିକ୍ ଅଛି, ମୁଁ ଏବେ ପାହାଡ଼ ପାଖ ଗୋଦାମରୁ ଲୁଣ ଆଣିବା ପାଇଁ ଯାଉଛି।
ମୋ ପାଇଁ ଯଦି ଆଉ କିଛି କାମ ଅଛି ତାହେଲେ କୁହ।
ନାଇଁ ଶୁଆ ଭାଇ, କାଉ ଅଛି ମୋର ସାହାଯ୍ୟ କରିବାକୁ। ଆମେ ଦୁହେଁ ସନ୍ଧ୍ୟା ସୁଦ୍ଧା ସବୁ କାମ କରିନେବୁ। କାଉ ଆସିଥିଲା କି ତୁମ ପାଖକୁ ମରିଚ ନେବା ପାଇଁ?
ନାଇଁ, ଏଯାଏଁ ତ ସେ ଆସିନି। ମୁଁ ସକାଳୁ ଘରେ ହିଁ ଅଛି।
ସେ ଆସିଲେ ତାକୁ କିଛି ମରିଚ ଦେଇଦେବ।
ଏମିତି କହି ବାଇଚଢ଼େଇ ଲୁଣ ଆଣିବା ପାଇଁ ଚାଲିଯାଏ। ଲୁଣ ଗୋଦାମରୁ କିଛି ଲୁଣ ନେଇ ସେ ଫେରିଆସେ।
ତମେ ଏବେ ଯାଏଁ ଏଠି ହିଁ ବସିଛ। ଶୁଆ ମୋତେ ରାସ୍ତାରେ ହିଁ ମିଶିଥିଲା। ମୋତେ ଜଣାଥିଲେ ମୁଁ ନିଜେ ହିଁ କିଛି ମରିଚ ତା'ଠାରୁ ନେଇ ଆସିଥାନ୍ତି।
ଏବେ ଆଉ ରାଗନି। ଏବେ କେଉଁଠି ସବୁ କାମ ସରିଯାଇଛି। ମୁଁ ଆଉ କିଛି କରିନେବି। ଏବେ ବହୁତ ସାରା କାମ ବାକି ଅଛି। ତୁମେ ଜଲ୍ଦି ଯାଇ ମରିଚ ନେଇ ଆସ।
ଆଉ ବାଇଚଢ଼େଇ ମରିଚ ଆଣିବା ପାଇଁ ଚାଲିଯାଏ।
ମୁଁ ଜାଣିଥିଲି କାଉ କିଛି ବି କାମ କରିବନି, ସବୁ କାମ ତୁମକୁ ହିଁ କରିବାକୁ ପଡ଼ିବ।
କିଛି କଥା ନାହିଁ ଶୁଆ ଭାଇ, ମୁଁ ଏକୁଟିଆ କରିନେବି। ତମେ ଏବେ ଖାଲି ମୋତେ କିଛି ମରିଚ ଦେଇଦିଅ।
ଆଉ ବାଇଚଢ଼େଇ ଶୁଆ ପାଖରୁ ମରିଚ ନେଇ ଫେରିଆସେ।
କାଉ ଭାଇ, ସବୁ ଜିନିଷ ଏକାଠି ହେଇସାରିଛି। ଏବେ ତମେ ଏଠାକୁ ଆସିଯାଅ। ନିଆଁ ପାଖରେ ବସିଲେ ତୁମକୁ ଆଉ ଅଧିକ ଥଣ୍ଡା ବି ଲାଗିବନି, ଆଉ ମୁଁ ଏକୁଟିଆ ବୋର୍ ବି ହେବି ନାହିଁ।
କାଉ ନିଆଁ ପାଖରେ ଆସି ବସିଯାଏ ଆଉ ବାଇଚଢ଼େଇ ଖିଚିଡ଼ି ବନେଇବାରେ ଲାଗେ। ଖିଚିଡ଼ି ବାସ୍ନାରେ କାଉ ମୁହଁରେ ଲାଳ ଆସିଯାଏ।
ଖିଚିଡ଼ି ବହୁତ ବଢ଼ିଆ ବନିଥିବ। ଯାହାର ବାସ୍ନା ହିଁ ଏତେ ବଢ଼ିଆ, ତାକୁ ଖାଇଲେ କେତେ ନ ମଜା ଆସିବ।
କାଉ ମନେ ମନେ ଏମିତି ହିଁ ଭାବୁଥାଏ।
କାଉ ଭାଇ, ଏବେ ତ ଖିଚିଡ଼ି ପ୍ରସ୍ତୁତ ହେଇଗଲାଣି, ଆଉ ସବୁ ପକ୍ଷୀମାନେ ବି ଆସୁଥିବେ। ମୋ ବସାରେ କିଛି ଚିନି ଥିଲା, ମୁଁ ତାକୁ ନେଇ ଆସୁଛି। ତମେ ଏଠି ଖିଚିଡ଼ି ପାଖରେ ହିଁ ବସିଥାଅ।
ଯାଅ ଯାଅ, ଖିଚିଡ଼ି ପାଇଁ ଚିନି ତ ବହୁତ ଜରୁରୀ।
ଯେମିତି ହିଁ ବାଇଚଢ଼େଇ ସେଠାରୁ ଚାଲିଯାଏ, କାଉ ଭାବେ,
କାହିଁକି ନା ମୁଁ ଏଥିରୁ କିଛି ଖିଚିଡ଼ି ଖାଇନିଏ, ଏତେ ସାରା ତ ଖିଚିଡ଼ି ଅଛି।
ଆଉ କାଉ ଖିଚିଡ଼ି ଖାଇବା ଆରମ୍ଭ କରେ। ଖିଚିଡ଼ି ଏତେ ସ୍ୱାଦିଷ୍ଟ ଥିଲା ଯେ କାଉ ଜାଣି ହିଁ ପାରିଲାନି କେତେବେଳେ ସେ ସବୁତକ ଖିଚିଡ଼ି ଖାଇସାରିଛି। ଆଉ ସବୁତକ ଖିଚିଡ଼ି ସରିଯାଏ।
ଏ କ'ଣ, ମୁଁ ତ ସବୁତକ ଖିଚିଡ଼ି ଖାଇନେଲି। ଏବେ ତ ବାଇଚଢ଼େଇ ବହୁତ ରାଗିବ। କିଛି ଉପାୟ ଭାବିବାକୁ ହେବ।
ଆଉ କାଉ ତା ବସାକୁ ଯାଇ ଶୋଇଯିବାର ମିଛ ଅଭିନୟ କରିବାରେ ଲାଗେ। ଯେମିତି ହିଁ ବାଇଚଢ଼େଇ ଫେରେ, ସେ କାଉକୁ ବସାରେ ଶୋଇଯାଇଥିବା ଦେଖି ଜଲ୍ଦି କୁହେ,
କାଉ ଭାଇ, ମୁଁ ତୁମକୁ ଖିଚିଡ଼ି ପାଖରେ ରହିବାକୁ କହିଥିଲି, ଆଉ ତମେ ଏଠି ଶୋଇଯାଇଛ।
ମୋତେ ବହୁତ ଜୋରରେ ନିଦ ଆସୁଥିଲା। ସନ୍ଧ୍ୟାରେ ବି ତ ବହୁତ ସାରା କାମ କରିବାର ଅଛି। ମୁଁ ଭାବିଲି ଟିକେ ବିଶ୍ରାମ କରିନିଏ।
ହଉ ଠିକ୍ ଅଛି, ମୁଁ ଏସବୁ ଚିନି ଖିଚିଡ଼ିରେ ପକାଇ ଦିଏ।
ହଁ ହଁ, ପକାଇ ଦିଅ। ଟିକେ ସାବଧାନ ହୋଇ ପକାଇବ, ଖିଚିଡ଼ି ବହୁତ ଗରମ ଅଛି।
ଆଉ ଯେମିତି ହିଁ ବାଇଚଢ଼େଇ ଖିଚିଡ଼ି ପାଖରେ ପହଞ୍ଚେ, ସେ ଦେଖେ ସେଥିରେ କିଛି ଖିଚିଡ଼ି ଥାଏ ହିଁ ନାହିଁ।
କାଉ ଭାଇ, ମୁଁ କହିଥିଲି ନା ତୁମେ ଖିଚିଡ଼ି ପାଖରେ ହିଁ ରହିବ। ଏ କ'ଣ, ଏଥିରେ କିଛି ଖିଚିଡ଼ି ହିଁ ନାହିଁ। ତମେ ନିଜେ ତ ସବୁତକ ଖିଚିଡ଼ି ଖାଇଦେଇନାହଁ।
ବାଇଚଢ଼େଇ ଭଉଣୀ, ତମେ କ'ଣ ପାଗଳ ହେଇଗଲଣି? ଏତେ ସାରା ଖିଚିଡ଼ି ଭଲା ମୁଁ ଏକୁଟିଆ କେମିତି ଖାଇପାରିବି? ମୋତେ ଲାଗୁଛି କୌଣସି ଜଙ୍ଗଲୀ ପଶୁ ହିଁ ଆସି ଖାଇଦେଇ ଯାଇଛି। ମୁଁ ତ ଶୋଇଯାଇଥିଲି।
ଏତିକି ବେଳେ ସବୁ ପକ୍ଷୀମାନେ ସେଠାରେ ପହଞ୍ଚି ଯାଆନ୍ତି।
ଆମେ ଆସିଗଲୁ ବାଇଚଢ଼େଇ ଭଉଣୀ। ଶୁଆ ଭାଇ କହୁଥିଲେ ତୁମେ କ'ଣ ଆମ ପାଇଁ ଖିଚିଡ଼ି ବନେଇଛ। ଆଜି ବହୁତ ମଜା ଆସିବ।
କିନ୍ତୁ ବାଇଚଢ଼େଇ ନୀରବ ହିଁ ରୁହେ।
କ'ଣ ହେଇଛି ବାଇଚଢ଼େଇ, ଏତେ ଉଦାସ କାହିଁକି?
କ'ଣ କହିବି ଶୁଆ ଭାଇ, ତମେ ତ ଜାଣିଛ ମୁଁ ଦିନସାରା କେତେ କଷ୍ଟରେ ସବୁ ଜିନିଷ ଏକାଠି କରିଥିଲି ଖିଚିଡ଼ି ବନାଇବା ପାଇଁ। ମୁଁ ମୋ ବସାକୁ କିଛି ଚିନି ଆଣିବା ପାଇଁ ଯାଇଥିଲି, କିନ୍ତୁ କାଉକୁ ଖିଚିଡ଼ି ପାଖରେ ବସେଇ ଦେଇ ଯାଇଥିଲି। ଆସି ଦେଖେ ତ କାଉ ତା ବସାରେ ଶୋଇଯାଇଛି, ଆଉ ଏଥିରେ କିଛି ଖିଚିଡ଼ି ହିଁ ନାହିଁ। କେଉଁ ଜଙ୍ଗଲୀ ପଶୁ ସବୁତକ ଖିଚିଡ଼ି ଖାଇ ନେଇଛି।
କିଛି କଥା ନାହିଁ, ତମେ ମନ ଦୁଃଖ କରନି। ଆମେ ସମସ୍ତେ ତୁମର ନିଜର ହିଁ। ତୁମେ ସତ ହିଁ କହୁଛ, ଆମକୁ ତୁମ ଉପରେ ପୂରା ଭରସା ଅଛି। ଆମେ ସମସ୍ତେ ଯାଇ କିଛି ଫଳ ନେଇ ଆସୁଛୁ, କିନ୍ତୁ ଖାଇବୁ ତ ଆମେ ସମସ୍ତେ ଏଠି ହିଁ।
ଆଉ ସେମାନେ ସମସ୍ତେ ଯାଇ କିଛି ଫଳ ନେଇ ଆସନ୍ତି। ଖାଇବା ପରସା ହୁଏ, ସମସ୍ତେ ଖାଇବା ଆରମ୍ଭ କରନ୍ତି, କିନ୍ତୁ କାଉ ସେମିତି ହିଁ ବସିଥାଏ।
କାଉ ଭାଇ, କ'ଣ ହେଇଛି? ତମେ ଖାଉନ କ'ଣ ପାଇଁ?
ହଁ ହଁ, ମୁଁ ଖାଉଛି।
ଯେମିତି କାଉ ଅଳ୍ପ ହିଁ କିଛି ଖାଇଥାଏ।
ଏ କ'ଣ ହେଉଛି ମୋ ପେଟରେ? ଏତେ ଯନ୍ତ୍ରଣା କାହିଁକି ହେଉଛି? ଅଧିକ ଖିଚିଡ଼ି ଖାଇଦେଇଛି, ସେଇଥିପାଇଁ ଏମିତି ହେଉଛି ବୋଧେ।
ଯେତେବେଳେ କାଉ ଆଉ ଯନ୍ତ୍ରଣା ସହି ନପାରେ, ସେ ଜୋରରେ କୁହେ,
ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି, ମୋତେ ବଞ୍ଚାଅ।
କ'ଣ ହେଲା କାଉ ଭାଇ, ଆଜି ତ ତୁମେ କିଛି କାମ ବି କରିନ, ତଥାପି ତୁମ ପେଟ କାଟୁଛି କାହିଁକି? ଶୁଆ ଭାଇ, ତାକୁ ତମେ ଦେଖ ଆଉ କିଛି ଔଷଧ ଦିଅ।
କାଉ, ଆଜି ତୁ କ'ଣ ଖାଇଛୁ କହ, ତାକୁ ଧରି ମୁଁ ତତେ ଔଷଧ ଦେବି।
ନାଇଁ ତ, କିଛି ଖାଇନି।
ଏମିତି ହିଁ ତୋ ପେଟ କାଟୁନି, ତୁ କିଛି ତ ଖାଇଛୁ, ସେଥିପାଇଁ ତୋ ପେଟ କାଟୁଛି।
ଶେଷରେ ସେ ଆଉ ଯନ୍ତ୍ରଣା ସହି ନପାରି ସବୁ ସତ କଥା କହିଦିଏ।
ମୋତେ କ୍ଷମା କର, ମୁଁ ସବୁତକ ଖିଚିଡ଼ି ଖାଇ ନେଇଛି। ଆଉ ମୋତେ କିଛି ଔଷଧ ଦିଅ, ପ୍ଲିଜ୍ ମୋତେ କିଛି ଔଷଧ ଦିଅ।
କାଉର କଥା ଶୁଣି ସମସ୍ତେ ଖୁବ୍ ଜୋରରେ ହସନ୍ତି।